ଘୋର ଗର୍ଜନ କରିଣ ଡାକନ୍ତି ସୀତାଙ୍କୁ, ଦେଖିଲେ ବଡ଼ ବିଲାଜ ଲାଗିଲା ଦୁହିଁଙ୍କୁ। ବ୍ରହ୍ମାଣ୍ଡ ନାଥଙ୍କର ସେ ଅଟନ୍ତି ଘରଣୀ, ଏହାଙ୍କ କରମେ ବି ଲେଖିଥିଲା ପୁଣି। କହେ ସଦା ଶିବ ଯେସି ତାଙ୍କୁ ଚାହିଁ କରି, କମଳ ବଚନେ କହୁ ଥାଏ ସଦା ଶ୍ରୀ।
ତୁ ଆମ ରାଜାଙ୍କର ଘରଣୀ ହୋଇଯାଉନୁ, ତୋର କିଛି ଅସୁବିଧା ହବନି ଲୋ।
ରାଜି ହୋଇଯା ଲୋ, ରାଜି ହୋଇଯା। କେତେ କଷ୍ଟ ଭୋଗୁଛୁ, ଆମ ରାଜାଙ୍କର ପାଟରାଣୀ ହେଇ ରହିବୁ।
ଆଲୋ ହେ ସୀତା, ଏତେ ଦୁଃଖ କଷ୍ଟ କାହିଁ ଭୋଗୁଛୁ? ଆଉ କଣ ସେ ଜଟାଧାରୀ ରାମ ଆସିବ ନା ତତେ ଏଠୁ ଉଦ୍ଧାର କରି ନବ? ଆଲୋ, ରାଜି ହେଇଯାଉନୁ ଲୋ।
ଓ ସୁନ୍ଦରୀ, କାହିଁ ପାଇଁ କରିଅଛ ମନ? ଡାକ ଥରେ ସ୍ୱାମୀ ବୋଲି ମତେ। 10 ମାସ ହେଲା ହରି ଆଣିଲି। ଆସ ପ୍ରିୟେ, ସ୍ୱାମୀ ବୋଲି କର ସମ୍ବୋଧନ।
ରାକ୍ଷସ ପାମର, ପଦାଘାତ କରେ ତୋର କୋମଳ କଥାକୁ।
ଓ ସୁନ୍ଦରୀ, କହିଲେ ତୁ ପାତ ମହାଦେଇ, ମନ୍ଦୋଦରୀ ଖଟିବ ତ ପାଦେ। ଓଇ ରାଜରାଣୀ, ସୁନାର ଲଙ୍କାକୁ କରିବୁ ତୁ ଭୋଗ। ପଙ୍କଜ ନୟନା ଅଙ୍କେ ଥରେ ଅନା ନପତ ତଳକୁ ମଥା। ପଙ୍କଜ ନୟନା ଅଙ୍କେ ଥରେ ଓଷା ନପତ ତଳକୁ ମଥା। ଚନ୍ଦ୍ର ହାସି ଛନ୍ଦ ନକର ମଠାରେ, ହସି ପଦେ କୁହ କଥା। କୁନ୍ଦର ନା ସୁନ୍ଦରୀ ଜବା ଧରା ଚମ୍ପା ଗୋରୀ, କୁନ୍ଦର ନା ସୁନ୍ଦରୀ। ଜ୍ୟୋତିପତି ସଙ୍ଗେ ମାଟି ରସବତୀ ବନେ ବୁଲୁଥିଲୁ ପରା। ଜ୍ୟୋତିପତି ସଙ୍ଗେ ମାଟି ରସବତୀ ବନେ ବୁଲୁଥିଲୁ ପରା। ସ୍ୱର୍ଣ୍ଣ କଟକରୁ କଟକି ପରାନି ବିହରି ଜବା ଧରା। ଖଟିବେ ଅନେକ ଦାସୀ ମାନ ତେଜ ପଦାରସୀ, ଖଟିବେ ଅନେକ ଦାସୀ। ଭାବିଛୁ କି ରାମ କରିଣ ସଂଗ୍ରାମ, ନେବ କି ତତେ ଉଦ୍ଧାରି? ଭାବିଛୁ କି ରାମ କରିଣ ସଂଗ୍ରାମ, ନେବ କି ତତେ ଉଦ୍ଧାରି? ସ୍ୱର୍ଣ୍ଣ ଲଙ୍କାପୁରୁ ଉଦ୍ଧାର କରିବ ଆସି ସେହି ଜଟାଧାରୀ। ବୃଥା ଆଶା ଏବେ ଛାଡ଼ି, କହେ ସଦାଶିବ କର ଯୋଡ଼ି। ବୃଥା ଆଶା ଏବେ ଛାଡ଼ି। ଓ ସୁନ୍ଦରୀ, ଆସ ପ୍ରିୟେ, ସ୍ୱାମୀ ବୋଲି ଡାକ ଥରେ ମତେ।
କଣ କହିଲୁ ରାକ୍ଷସ ପାମର? ତୋ ଠାରୁ ଉପଦେଶ ଶୁଣିବାକୁ ଚାହୁଁନାହିଁ ମୁଇଁ। ସୀତା ନୁହେଁ ଅନ୍ୟ ନାରୀ ପରି, ଆଉ ପାଦେ ଭାସିଲେ ସେ ଗିର ଦେବି ନାହିଁ କ୍ଷମା। ଆରେ ବିଂଶ ପାଣି, ଶୁଣ ମୋର ବାଣୀ, କହୁଛି ବଚନ, ଆରେ କହୁଛି ବଚନ, ମୁହିଁ ସତୀ ନାରୀ, ବନେ ତୁହି ଧରି ଆଣିଲୁ ରାଜନ।
ପର୍ବତରେ ପଦ୍ମ ଫୁଟିବ ପଶ୍ଚିମେ ଉଦେ ରବି, ହାରେ ଉଦେ ରବି, ମତ ଗଜକୁ ଫାନ୍ଦରେ ପକାଇବ କି ପାଉ ନାଭି। ପାଶୁରେ ପବନ ବହିବ, ଚନ୍ଦ୍ରରୁ ଅନଳ ଜନ୍ମିବ, ହାରେ ଅନଳ ଜନ୍ମିବ। ଶ୍ରୀରାମ ବିହୁନେ ବହି ଦେଇଛି ତ ଆନେ ନ ଭରିବ। ଯା, ଫେରି ଯା ତୁ ରାକ୍ଷସ ପାମର।
ଲୋ ସୁନ୍ଦରୀ, ଭାବିଅଛୁ ମନେ ରାମ ଆସି ତତେ ଏଠୁ କରିବ ଉଦ୍ଧାର?
ହଁ, ନିଶ୍ଚୟ ଆସି କରିବେ ଉଦ୍ଧାର।
ସ୍ୱପ୍ନ, ଏସବୁ ସ୍ୱପ୍ନ ସୁନ୍ଦରୀ, ସ୍ୱପ୍ନରେ ରହିଯିବ। ଯେଉଁ ରାବଣର ନାମ ଶୁଣିଲା ଶୁଣିଲା ଏ କମ୍ପଇ ତ୍ରିପୁର ପୁର, ତାକୁ ନ ପାରିବ ଜିଣି ସେହି ଜଟାଧାରୀ।
ରେ ରାକ୍ଷସ ପାମର, ତୋ ଠାରୁ ଉପଦେଶ ସାରିବାକୁ ଚାହୁଁନାହିଁ ମୁଇଁ। ବାରମ୍ବାର ସେଇ କଥା କହୁଛେ ମତେ, ଦେବୀ ଅଭିଶାପ ହୋଇଯିବୁ ଭସ୍ମ।
ଅଭିଶାପ? ତେବେ ମୁଁ ଫେରି ଯାଉଛି ସୁନ୍ଦରୀ। ଏଇ ବେନି ମାସ ମଧ୍ୟରେ ଯଦି ନ ଦେଖାଉ ରାମ ଲକ୍ଷ୍ମଣ, ଏହି କୃପାଣରେ କାଟି ତୋର ଶିର ପଠାଇବି ସଞ୍ଜୀବନୀ ବନ।
ହାୟ ରେ ବିଧାତା, କେତେ ଦିନ ଦେବୁ ଏ କଷଣ?
ଏ ମନ୍ଦ ବିହି କେଉଁ ଦୋଷେ ଦଣ୍ଡ ଦେଲୁ ଦୁଃଖୀ, କେଉଁ ଦୋଷେ ଦଣ୍ଡ ଦେଲୁ ଦୁଃଖୀ? ସୁଖ ଛଡ଼ାଇ ନେଲୁ, ଦୁଃଖ ମତେ ଆଣି ଦେଲୁ। ସୁଖ ଛଡ଼ାଇ ନେଲୁ, ଦୁଃଖ ମତେ ଆଣି ଦେଲୁ। ଦେ।
ସଖୀ।
ଅନାଥ ତରୁଣୀ ପ୍ରାୟ କଦଳୀ ପକାଇଲୁ ଆଣି ମତେ। ଶ୍ରୀରାମ ଲକ୍ଷ୍ମଣ ନ ଦେଖି ଶ୍ରୀରାମ ଲକ୍ଷ୍ମଣ ନ ଦେଖି ଭାସିଗଲି ଭବ ଜଳେ। ଏହା ମୋ ଥିଲା ହସୁ। ଅସୁରପୁରରେ ଥିବାର କେମନ୍ତେ ଜାଣିବେ ରାମ ଲକ୍ଷ୍ମଣ ସତେ ମତେ ନେବେ, ସତେ ମତେ ନେବେ, ମୁଁ ପୁଣି ଦେଖିବି ଚାଙ୍କରି ଚନ୍ଦ୍ର। ନୋହିଲେ ବିଷ ମୁଁ ଖାଇଣ ମରିବି, ଯାଉ ଏ ପାପ ଜୀବନରେ। ଜିଇଁଥାଉ ଥାଉ କି ସୁଖ ଲଭିଲି, ଥାଉ ଥାଉ କି ସୁଖ ମାନରେ ବିହିସତେ ଯେ କହିବ।
ସଖୀ। ନ କାନ୍ଦ, ନ କାନ୍ଦ ସତୀ ସତୀ ଜନକ ନନ୍ଦିନୀ, ନ କାନ୍ଦ ବୃଥାରେ ଆଗୋ ପରାଣ ମିତଣୀ। ଦେଖିଲି ସପନ ସଖୀ ଏ ଗତର ଜନି ଚାରୁ ଚନ୍ଦ୍ରମା ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ରାବଣ ସହିତ ଘୋର ଯୁଦ୍ଧ ଆରମ୍ଭିଲେ, ଚାରୁ ଚନ୍ଦ୍ରମା ବଦନା। ଅସୁର ବଳ ମାରିଣ ମାରି ରାବଣକୁ, ତୁମକୁ ଘେନିଣ ଗଲେ ଅଯୋଧ୍ୟା ପୁରକୁ ସଖୀ ଚନ୍ଦ୍ରମା ବଦନା। ତୁମକୁ ଘେନିଣ ଏତୁ ସର୍ବ ଶୁଭେ ଗଲେ, ସପନ ଦେଖିଲି ଏହା ସଦା ଶିବ ବୋଲେ ଚାରୁ ଚନ୍ଦ୍ରମା ବଦନା।
ସଖୀ, ଏ କଥା କଣ ସତ୍ୟ ସଖୀ?
ସଖୀ, ତୁମେ କଣ ମୋ କଥାକୁ କରୁନା ବିଶ୍ୱାସ?
ସଖୀ, ବଡ଼ ଅଭାଗିନୀ ମୁଇଁ, ରାଜକୁଳେ ହୋଇ ମୋର ଜନ୍ମ,
ସଖୀ,
ଦିନେ ହେଲେ ରାଜଭୋଗ କରିନାହିଁ ମୁଇଁ।
ସଖୀ, ନ କାନ୍ଦ, ନ କାନ୍ଦ ଆଉ, ଚାଲ ଯିବା, ବେଳ ଆସି ହୋଇଲା ଉପତ, ସ୍ନାନ କରି ଯିବା।
ତେବେ ଚାଲ ସଖୀ।
ଆଗ ହୋଇ ଚଳିଗଲା।
ଶିଶପା ବୃକ୍ଷରେ ହନୁ ଯାଇଣ ବସିଲା।
ଶତ ଗୁଣ ବଳି ପାଇଲି ମୁଁ ଦେବୀଙ୍କ ଦର୍ଶନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ସେ ମହାତ୍ମା? ଶୁଣାଇଲ ରାମ ନାମ ବାଣୀ, ଦିଅ ତମ ପରିଚୟ ମତେ, ନଚେତ ଦେବୀ ଅଭିଶାପ ହୋଇଯିବୁ ଭସ୍ମ।
ତେବେ ପ୍ରକାଶ କରୁଛି ମାତ। ଶାପ ନ ଦିଅନ୍ତୁ ମତେ ଗୋ, ଆଗ ଜଗତଙ୍କ ମାତ, ପବନ ନନ୍ଦନ ମୁଁ ହନୁମାନ ଗୋ ମାତ ଜାନକୀ, ଅଞ୍ଜନା ମୋହର ମାତ। ଅଯୋଧ୍ୟା ଦେଶରେ ଘର ଗୋ, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ବେନି ଭ୍ରାତା, ଜାନକୀ ପିତୃ ସତ୍ୟ ଘର ବନ। ସାବତ କୈକେୟୀ ମାତ ଗୋ, ପିତାଙ୍କୁ କରାଇ ସତ୍ୟ, ରାମ ଯିବେ 14 ବରଷ ବନ ଗୋ ମାତ ଜାନକୀ, ତ ହେବେ ରାଜନ। ପିତା ସତ୍ୟ ଘର ବନ ଗୋ, ଭାଇ ଭର ସଙ୍ଗେ ଘେନି ବନେ ବିଜେ କଲେ ଶ୍ରୀ ରଘୁମଣି ଗୋ ମାତ ଜାନକୀ, ଅଯୋଧ୍ୟାକୁ ତ୍ୟାଗ କରି। ପଞ୍ଚବଟୀ ଘୋର ବନ ଗୋ, କୁଟୀର କରି ନିର୍ମାଣ ରହିଥିଲେ ବେନି ସେ ତିନି ଜଣ ଗୋ ମାତ ଜାନକୀ, ସୁଖେ କାଟୁଥିଲେ ଦିନ। ଦେଖିଣ ସ୍ୱର୍ଣ୍ଣ କୁରଙ୍ଗୀ ଗୋ, ଶରଧା କରିଲ ମାତ, ଧରି ଆଣି ଦିଅ ମୋହରି ହସ୍ତ ଗୋ ମାତ ଜାନକୀ, ବନେ ପଶିଥିଲେ କାନ୍ତ। ନାହିଁ ଲକ୍ଷ୍ମଣ ଶବଦ ଗୋ, ଶୁଣିଲ ମାତ କନର, ଲକ୍ଷ୍ମଣ ପଶିଲେ ବନ ମଧ୍ୟରେ ଗୋ ମାତ ଜାନକୀ, ଥିଲ ଏକା କୁଟୀରର।
ଲଙ୍କାର ରାବଣ ଆସି ଗୋ କୁଟୀରରେ ସେ ପ୍ରବେଶି, କ୍ଷୁଧାରେ ଅସ୍ଥିର ହୁଅଇ ମୋହର ମାତ ଜାନକୀ, ଭିକ୍ଷା ଦିଅ ତୁମେ ଆଣି। ଭିକ୍ଷା ଦେଲ ତୁମ୍ଭେ ଆଣି ଗୋ, ବଳେ ଧରି ବାମ ହସ୍ତ, ଧରି ନିଏ ବଳେ ବସାଇ ରଥ ଗୋ ମାତ ଜାନକୀ, ବିକଳେ କଲର ଧନ। ଶୁଣି ତବ କଣ୍ଠ ବାଣୀ ଗୋ, ଜଟାୟୁ ପ୍ରବେଶ ପୁଣି, ରାବଣ ସଙ୍ଗରେ କରି ଘୋର ଯୁଦ୍ଧ ମାତ ଜାନକୀ, ଡେଣା ପକାଇଲା ହାଣି। ତାଙ୍କ ମୁଖୁ ରଘୁମଣି ଗୋ ସକଳ ବୃତ୍ତାନ୍ତ ଶୁଣି, କହିଲି ବୁଝାଇ ସମସ୍ତ କଥା ଗୋ ମାତ ଜାନକୀ, ରାବଣ ହରିଲା ପୁଣି। ସେହି ଦିନୁ ରଘୁମଣି ଗୋ ବନେ ଭ୍ରମୁଛନ୍ତି ପୁଣି, ତୁମ ବିନା ମାତ ସେ ବଡ଼ ଦୁଃଖିତ ମାତ ଜାନକୀ, ଚିନ୍ତିତ ସେ ବେନି ଭାଇ। ଋଷ୍ୟମୁଖ ପର୍ବତରେ ଗୋ ପଞ୍ଚସେନା ସଙ୍ଗ ତରେ, ଘେନିଣ ସୁଗ୍ରୀବ ରାଜା ବସିଥିଲେ ମାତ ଜାନକୀ, ସେହି ପର୍ବତ ଉପରେ। ରାମ ନାମ ବାଣୀ ଶୁଣି ଗୋ ଉପରକୁ ଦେଲୁ ଚାହିଁ, ନାରୀ କଣ୍ଠ ସ୍ୱର ଆକାଶ ମାକର ମାତ ଜାନକୀ, ଆକୁଳେ କଣ୍ଠ ଶୁଭଇ। ରତ୍ନ ଅଳଙ୍କାର ମାନ ଗୋ ରଖିଣଥିଲୁ ତନ। ଦେଖିଣ ଭୂଷଣ ଚିହ୍ନିଲେ ଶ୍ରୀରାମ ମାତ ଜାନକୀ ବିକଳେ କଲର ଧନ।
ସ୍ୱାମୀ।
ମା, ପ୍ରଣିପାତ ଚରଣ କମଳେ। ଶ୍ରୀରାମଙ୍କ ଦୂତ ମୁଇଁ, ନାମ ମୋର ହନୁମାନ ପବନ ନନ୍ଦନ, ମାତା ମୋର ଅଟନ୍ତି ଅଞ୍ଜନା। ମା, ଆଉ ମଧ୍ୟ କରୁଛି ପ୍ରକାଶ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି ମା, ଛନ୍ତି ବିଜେ କରି। ଅନେକ କପି ଅଛନ୍ତି ବନଗିରି ବୁଲି, ଚାରିଦିଗ ପେଶିଛନ୍ତି ପ୍ରଭୁ ଚାପ ଧାରୀ ମା, ପ୍ରଭୁ ଚାପ ଧାରୀ। ଶ୍ରୀରାମଙ୍କ ପ୍ରସାଦେ ମା ଏଥକୁ ଆସିଲି, ଲଙ୍କା ଗଡ଼ ଖୋଜି ମୁଁ ତୁମକୁ ଭେଟିଲି ମା, ତୁମକୁ ଭେଟିଲି। ମା, ସୁଗ୍ରୀ ସଙ୍ଗେ ମିତ୍ର ହୋଇ ମିତ୍ର ଛଳେ ନାସିଲେ ବାଳିକୁ, ସୁଗ୍ରୀବକୁ ରାଜ୍ୟ ଦେଇ ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି।
ବାବୁରେ ବୀରବର।
ମା।
ଆଉ କିଛି ଗୁପତ ସଂକେତ କହିଛନ୍ତି ପ୍ରଭୁ? ଆରେ ବାବୁ ବୀର ବର ଶୁଣ ମୋ ବଚନ, ଯେବେ ତୁହି ରାମ ଦୂତ ଅଟୁ ହନୁମାନ। ପଦ ସଂକେତ କିଛି କହିଛନ୍ତି କୁହ, କନେ ଶୁଣି ନାଶ ଯାଉ ମୋହର ସନ୍ଦେହ। ବାବୁରେ ବୀରବର।
ମା।
ଆଉ କିଛି ଗୁପତ ସଂକେତ କହିଛନ୍ତି ପ୍ରଭୁ?
ମଧୁ ପୁରେ ମାତ କୁଳଦୀପ ନିୟମ ଯେ କରିଥିଲ ଆଗ ବଇ ଦେଇ ମା, ଆଗ ବଇ ଦେଇ। ତୁମ ତାଙ୍କ ବିନୁ ଚିତ୍ତ ନ ବଳିବ କାହୁଁ ମା, ନ ବଳିବ କାହୁଁ। ଏହି କଥା କହିଛନ୍ତି ପ୍ରଭୁ ରଘୁସାଇଁ ମା, ପ୍ରଭୁ ରଘୁସାଇଁ। ମା, ବିବାହ ସମୟରେ ମଧୁଶଯ୍ୟାପୁରେ ଦିବ୍ୟ ନିୟମ କରିଥିଲ, ତୁମ ତାଙ୍କ ବିନୁ ନ ବଳିବ କାହୁଁ। କୁହନ୍ତୁ ମା, ଏକଥା କଣ ସତ୍ୟ ନା ମିଥ୍ୟା?
ହଁ ରେ ହନୁମାନ, ଏକଥା ସତ୍ୟ।
ମା, ମା, ଆଉ ଗୋଟିଏ କଥା କରୁଛି ପ୍ରକାଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନ କ୍ଷେତ୍ର କଲା। ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। କେରୁଚି ତାର ସଂକେତ ଶ୍ରୀରାମ କହିଲା। ପରତ ନ ଯିବୁ ଏହା କହିବୁ ବୋଇଲା। ମା, ଚିତ୍ରକୂଟ ପର୍ବତରେ ବେନି ବର୍ଷ ବିହାର କରିଥିଲ। ସେହି ସମୟରେ ଆମ୍ଭ କପିମାନଙ୍କର ହୁଙ୍କାର ଶବ୍ଦ ଶୁଣି ପ୍ରଭୁଙ୍କର କୋଳାଘାତ ହେଲ। ସେତେବେଳେ ଆପଣଙ୍କର ଲଲାଟର ଚିତା ବକ୍ଷ ପାଇ ଶୋଭା ପାଉଥିଲା ମା। କୁହନ୍ତୁ, କୁହନ୍ତୁ ମା, ଏକଥା କଣ ସତ୍ୟ ନା ମିଥ୍ୟା?
ମିଥ୍ୟା ନୁହେଁ ହନୁମାନ।
ମା,
ଏ କଥା ବି ମଧ୍ୟ ସତ୍ୟ।
ମା, ତେବେ ନିଅନ୍ତୁ, ନିଅନ୍ତୁ ହେ ପ୍ରଭୁଙ୍କର ନାମାଙ୍କିତ ବୁଦ୍ଧି।
ସ୍ୱାମୀ!
ମା,
ଆରେ ବାବୁ ହନୁମାନ ଶୁଣ ମୋ ବଚନ, ସର୍ବଶୁଭେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ।
ମା,
ବାବୁରେ ହନୁମାନ।
ମା।
ପ୍ରଭୁ ମତେ ନ ଦେଖିଣ ନେତ୍ରେ
ମା।
ଦୁର୍ବଳ ତ ହେଉଥିବେ ସେଉ। ସତେ କଣ ଦାସୀର ଫେରିବ ଏ ଭାଗ୍ୟ? ବାବୁରେ ହନୁମାନ।
ମା।
ବେନି ମାସକୁ ରାବଣ ଯାଇଅଛି କଣ୍ଟ କରି ମତେ।
ମା।
ଶ୍ରୀରାମଙ୍କୁ ନ ଦେଖିଣ ନେତ୍ରେ ନିଶ୍ଚୟ ନେବ ଜୀବନ ମୋର।
ମା।
ତୁମେ ଯାଇ ମୋର ଦୁଃଖ ଜଣାଇବ ବାବୁ। ପ୍ରାଣ ଥାଉ ଘେନି ଆଣ ଶ୍ରୀରାମ ଲକ୍ଷ୍ମଣ, ନିଅ ଏହି ମଥାମଣି। ଏହା ମତେ ଶ୍ୱଶୁରୀ ଦେଖିଣ କାକେ ଦେଲେ, ଏ ମଣି ଦେଖିବେ। ବାବୁରେ ହନୁମାନ।
ମା।
ମଥାମଣି ଦେବ ନେଇ ପ୍ରଭୁଙ୍କୁ ମୋହର। ହେ ମଣି ଦେଖିଲେ ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ।
ଯାହା ପଚାରିଲ ମାତ, ଶୁଣ ମୋ ବଚନ। ଯାହା ପଚାରିଲ ମାତ, ଶୁଣ ମୋ ବଚନ। ତୁମ୍ଭ ବିନୁ ବଡ଼ ଦୁଃଖୀ ଶ୍ରୀ ରଘୁନନ୍ଦନ ମା, ଶ୍ରୀ ରଘୁନନ୍ଦନ। କୃଷ୍ଣ ପକ୍ଷ ଚନ୍ଦ୍ର ହୋଇଯାଆନ୍ତି, ସେହିପରି ପ୍ରଭୁଙ୍କର ଅବସ୍ଥା ପଡ଼ିଛି ମା, ଅବସ୍ଥା ପଡ଼ିଛି। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ ମା, ଶ୍ରୀରାମ ଲକ୍ଷ୍ମଣ। ତୁମକୁ ଘେନିଣ ନେବେ ମାରିଣ ରାବଣ ମା, ମାରିଣ ରାବଣ।
ଶ୍ରୀରାମ ଲକ୍ଷ୍ମଣ ଆସି ରାବଣକୁ ବିନାଶ କରି ଆପଣଙ୍କୁ ନେଇଯିବେ ଅଯୋଧ୍ୟା ଦେଶକୁ।
ଯାଅ ବାବୁ।
ମା।
ତୁମେ ଯାଇ ପ୍ରଭୁକୁ ଆଣି ପୃଥିବୀର ଯଶ ରଖ ବାବୁ।
ମା, ନୋହିଲେ ମୋ କନ୍ଧେ ଆସି ବସ ବହି ଦେଇ। ନେଇଯିବି ରାମ ପାଶେ ଭେଟାଇବି ନେଇ। ମା ଠାକୁରାଣୀ, ଆପଣ ମୋ କନ୍ଧରେ ବିରାଜମାନ କରନ୍ତୁ, ଆକାଶ ମାର୍ଗରେ ନେଇଯିବି ପ୍ରଭୁଙ୍କ ନିକଟେ।
ବାବୁରେ ହନୁମାନ।
ମା।
ମୁଁ ଯେବେ ତୁମ କନ୍ଧରେ ଯିବି,
ମା,
ତେବେ ପ୍ରଭୁଙ୍କର ପ୍ରତିଜ୍ଞା ରହିବ କିପରି?
ଅପରାଧ କ୍ଷମା କର ଜନକ ଦୁଲଣୀ, ସେ ଦୁଲଣୀ। ହନୁ କହେ କନ୍ଧେ ବସ ସଦା ଶିବ ଭଣି, ସେ ଭଣି। ମା, ପ୍ରଣିପାତ ଚରଣ କମଳେ ଆଶୀର୍ବାଦ ଦେଇ ମୋତେ ଦିଅନ୍ତୁ ବିଦାୟ।
ଯାଅ ବାବୁ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ବାଟେ ତୁମକୁ ଦୁର୍ଗା ଦେବୀ ସହାୟ ହୁଅନ୍ତୁ।
ମା, ମୋ ସହ ଯିଏ କଳିଦ୍ୱନ୍ଦ୍ୱ କରିବ,
ତୁମେ ବି ତା ସହିତ କଳିଦ୍ୱନ୍ଦ୍ୱ କରିବ ବାବୁ।
ମା, ଘେନ ତେବେ ଶେଷ ନମସ୍କାର।
ଯାଅ ବାବୁ, ଦେଉଛି ଆଶୀର୍ବାଦ। ବାବୁରେ ହନୁମାନ।
ମା।
ଲେଉଟିଲ କିମ୍ପା?
ମା, ମୋର ଇଚ୍ଛା ହେଉଛି, ମୋର ଇଚ୍ଛା ହେଉଛି ରାବଣର ମଧୁବନ ଦେଖିବା ସକାଶେ। କିଛି ଫଳ କରିଣ ଆହାର, ଫେରିଯିବି ପ୍ରଭୁଙ୍କ ନିକଟକୁ।
ଯାଅ ବାବୁ, କିଛି ଫଳ କରିଣ ଆହାର, ଚଳିଯିବୁ ପ୍ରଭୁଙ୍କ ନିକଟେ।
ମେଲାଣି ମାଗିଣ ବୀର ବାହାର ହୋଇଲା। ମେଲାଣି ମାଗିଣ ବୀର ବାହାର ହୋଇଲା। ମନେ ବିଚାର ବୋଲି ଅଶୋକ ବନକୁ ବୀର ଗଲା, ଆନନ୍ଦ ହୋଇଣ ହନୁ ବୃକ୍ଷରେ ଚଢ଼ିଲା। ଏତେ ବୋଲି ଅଶୋକ ବନକୁ ବୀର ଗଲା, ଆନନ୍ଦ ହୋଇଣ ବୃକ୍ଷ ମାନରେ ଚଢ଼ିଲା।